ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ସବୁଠାରୁ ବୁଦ୍ଧିମାନ ଓ ସଫା ହୃଦୟର ହୋଇଥାନ୍ତି ଏହି 5ଟି ନାମ ଥିବା ମହିଳା। ଜାଣନ୍ତୁ ସେହି ନାମ କ'ଣ କ'ଣ ଅଟେ। ଏପରି ତ ହୋଇଥାଏ କି ଏହି ଦୁନିଆରେ କୌଣସି ବି ସ୍ତ୍ରୀଙ୍କୁ ଜାଣିବା ଅସମ୍ଭବ ଅଟେ, କାହିଁକିନା ଏକ ମହିଳାଙ୍କର ମସ୍ତିଷ୍କରେ କେବେ କ'ଣ ଯେ ଚାଲୁଥାଏ ତାହା କେହି ବି କହିପାରିବେ ନାହିଁ। ସେଥିପାଇଁ ତ ମହିଳାମାନଙ୍କୁ ଗୋଟିଏ ପହଳି ମଧ୍ୟ କୁହାଯାଇଥାଏ, ଯାହାର ରହସ୍ୟ ଜାଣିବା ବାସ୍ତବରେ ବହୁତ କଷ୍ଟକର ଅଟେ। ପ୍ରାୟତଃ ଏପରି ଶବ୍ଦ ଆପଣମାନେ ଶୁଣିଥିବେ କି ସ୍ୱୟଂ ଭଗବାନ ମଧ୍ୟ ମହିଳାମାନଙ୍କୁ ବୁଝିପାରନ୍ତି ନାହିଁ, ତ ଆମେ ସାଧାରଣ ମଣିଷ ତାଙ୍କ ବିଷୟରେ କିପରି କ'ଣ ଜାଣିପାରିବା? କଥା କ'ଣ କି ପ୍ରାୟତଃ ଦେଖାଯାଏ ମହିଳାମାନଙ୍କର ବ୍ୟବହାର ଏତେ ଯେ ଅଲଗା ହୋଇଥାଏ କି ସେ କେବେ କେଉଁ କଥାରେ କ'ଣ ପ୍ରତିକ୍ରିୟା ଦେବେ ତାହା କେହି ବି କହିପାରିବେ ନାହିଁ। ତେବେ ଏହି ଦୁନିଆରେ ବହୁତ ସ୍ତ୍ରୀ ଏପରି ବି ହୋଇଥାନ୍ତି ଯାହାଙ୍କର ହୃଦୟ ବହୁତ ସଫା ହୋଇଥାଏ ଓ ବହୁତ ଶାନ୍ତ ମଧ୍ୟ ହୋଇଥାନ୍ତି, ଓ କିଛି ମହିଳା ଏପରି ବି ହୋଇଥାନ୍ତି କି ଯିଏ ବହୁତ ଅତି ଚାଲାକ ହୋଇଥାନ୍ତି ଓ ଭରସାଯୋଗ୍ୟ ହୋଇନଥାନ୍ତି। ତ ଆଜି ଆମେ ଆପଣଙ୍କୁ ସେହି ମହିଳାମାନଙ୍କ ବିଷୟରେ କହିବାକୁ ଯାଉଛୁ ଯେଉଁମାନେ ବହୁତ ବୁଦ୍ଧିମାନ ଓ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଦେଖନ୍ତୁ, ନାମରୁ ରାଶି ଜଣାପଡ଼ିଥାଏ ଓ ସେହି ରାଶିରୁ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ ବି ଜଣାପଡ଼ିଥାଏ। ଏହି ଆଧାରରେ ଆମେ କିଛି ଏପରି ଅକ୍ଷର ବିଷୟରେ କହିବାକୁ ଯାଉଛୁ, ଯେଉଁ ମହିଳାମାନଙ୍କର ନାମର ଆରମ୍ଭ ଏହି ଲେଟରରୁ ଆରମ୍ଭ ହୋଇଥାଏ, ସେମାନେ ହୃଦୟରୁ ବହୁତ ସଫା ଓ ଉଚ୍ଚ ବୁଦ୍ଧିସମ୍ପନ୍ନ ହୋଇଥାନ୍ତି। ଧ୍ୟାନର ସହିତ ଶୁଣନ୍ତୁ, କାହିଁକିନା ଏଥିମଧ୍ୟରୁ ଏକ ନାମ ଆପଣଙ୍କର ବି ଥାଇପାରେ। ପ୍ରଥମ ରହିଛି ବି ନାମ ଥିବା ମହିଳା। ଯେଉଁ ମହିଳାମାନଙ୍କର ନାମ ବି ଲେଟରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର ପାର୍ଟନରଙ୍କ ପ୍ରତି ବହୁତ ବିଶ୍ୱାସୀ ରହିଥାନ୍ତି। ଏହି ସ୍ତ୍ରୀମାନେ କୌଣସି ବି କଠିନ ପରିସ୍ଥିତିରେ ନିଜର ସାଥୀଙ୍କର ହାତକୁ ଛାଡ଼ନ୍ତି ନାହିଁ। ଏମାନଙ୍କର ବ୍ୟବହାର ବି ବହୁତ କୋମଳ ହୋଇଥାଏ। ଏହା ହିଁ କାରଣ ଅଟେ କି ଏମାନଙ୍କୁ ବହୁତ ସଫା ହୃଦୟର ବିଚାର କରାଯାଏ। ଦ୍ୱିତୀୟ ରହିଛି ଏନ୍। ଯେଉଁ ମହିଳାମାନଙ୍କର ନାମ ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେ ବହୁତ ବୁଦ୍ଧିଶାଳୀ ହୋଇଥାନ୍ତି। ଏପରି ସ୍ତ୍ରୀ ନିଜ ପରିବାରର ଓ ପାର୍ଟନରଙ୍କର ବହୁତ ଧ୍ୟାନ ରଖିଥାନ୍ତି। ଏମାନେ ଏପରି କିଛି କାମ କରନ୍ତି ନାହିଁ ଯାହାଦ୍ୱାରା କି ଏହାଙ୍କ ପରିବାରର ନାମ ଖରାପ ହୋଇଥାଏ। ଏମାନଙ୍କର ସ୍ୱଭାବ ବି ବହୁତ କୋମଳ ରହିଥାଏ ଓ ଏମାନେ ଭୁଲରେ ବି କାହା ମନରେ ଦୁଃଖ ଦେବାକୁ ପସନ୍ଦ କରନ୍ତି ନାହିଁ। ତୃତୀୟ ରହିଛି ପି। ଯେଉଁ ମହିଳାମାନଙ୍କ ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ସମ୍ପର୍କକୁ ବାନ୍ଧିକରି ରଖିବାର କଳା ଭଲ ଭାବରେ ଜଣା। ଏପରି ମହିଳା ପ୍ରତ୍ୟେକ ସମ୍ପର୍କକୁ ଉଚିତ ସମ୍ମାନ ପ୍ରଦାନ କରିଥାନ୍ତି। ସେ ଏହାଙ୍କଠାରୁ ସାନ ହୋଇଥାନ୍ତୁ କି ବଡ଼, ସମସ୍ତଙ୍କୁ ସମ୍ମାନ କରିଥାନ୍ତି ଓ କେବେ ବି କାହା ମନରେ ଦୁଃଖ ଦିଅନ୍ତି ନାହିଁ ଏବଂ ସର୍ବଦା ନିଜର ଜୀବନସାଥୀଙ୍କ ପ୍ରତି ବିଶ୍ୱାସୀ ରହିଥାନ୍ତି। ଚତୁର୍ଥ ରହିଛି ଭି। ଯେଉଁମାନଙ୍କର ନାମ ଭି ଲେଟରରୁ ଆରମ୍ଭ ହୋଇଥାଏ, ତାଙ୍କୁ ବି ବହୁତ ଭଲ ହୃଦୟର ବିଚାର କରାଯାଏ। ଏମାନେ ପ୍ରାୟତଃ ଅଧିକ ଲାଜକୁଳି ସ୍ୱଭାବର ହୋଇଥାନ୍ତି, କିନ୍ତୁ ନିଜର ପରିବାରର ମାନମର୍ଯ୍ୟାଦାର ସମ୍ପୂର୍ଣ୍ଣ ଧ୍ୟାନ ରଖିଥାନ୍ତି। ଏମାନେ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଠିକ୍ ଭାବରେ ଧ୍ୟାନ ରଖିଥାନ୍ତି ଏବଂ ଏମାନଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଆନନ୍ଦମୟ ରହିଥାଏ। ପଞ୍ଚମ ରହିଛି ୱାଇ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ୱାଇରୁ ଆରମ୍ଭ ହୋଇଥାଏ, ପ୍ରାୟତଃ ଏହି ନାମର ମହିଳା ବହୁତ ହିଁ କମ୍ ହିଁ ହୋଇପାରନ୍ତି। ଏମାନଙ୍କର ସ୍ୱଭାବ ସମସ୍ତଙ୍କ ପ୍ରତି ଭଲ ରହିଥାଏ। କାହାର ଦୁଃଖ କଷ୍ଟ ଏମାନେ ଦେଖିପାରନ୍ତି ନାହିଁ। ଏହି ମହିଳା ପ୍ରତ୍ୟେକଙ୍କ ସହିତ ମର୍ଯ୍ୟାଦାପୂର୍ଣ୍ଣ କଥାବାର୍ତ୍ତା କରିଥାନ୍ତି। କାହାର ମନରେ ବି କଷ୍ଟ ଦେବା ଭଳି କଥା ଏମାନେ ଭୁଲରେ ବି କୁହନ୍ତି ନାହିଁ। ଅନାବଶ୍ୟକ କଥା କହିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନଙ୍କର ବଚନ ସାମାନ୍ୟ କଠୋର ଲାଗିପାରେ, କିନ୍ତୁ ଏମାନେ ହୃଦୟରୁ ବହୁତ ସଫା ଓ ଭଲ ପ୍ରକୃତିର ହୋଇଥାନ୍ତି। ନିଜର ପରିବାରକୁ ସଠିକ୍ ଭାବରେ ଚଳାଇବାର କଳା ଏମାନଙ୍କୁ ଖୁବ୍ ଭଲରେ ଜଣାଥାଏ। ଏମାନଙ୍କର ଜୀବନ ଏକ ଉଚ୍ଚକୋଟୀର ଜୀବନ ହୋଇଥାଏ। ତେବେ ବାକି ଯେଉଁ ସବୁ ନାମ ରହିଗଲା, ତାହାର ଅର୍ଥ ଏହା ନୁହେଁ କି ସେମାନଙ୍କଠାରେ ଭଲ ଗୁଣ ନଥାଏ। ପ୍ରତ୍ୟେକ ନାମର କିଛି ବିଶେଷ ଦିବ୍ୟ ଗୁଣ ରହିଥାଏ। ଅନ୍ୟ ନାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍ରେ ପ୍ରତ୍ୟେକ ନାମ ଉପରେ ଏକ ବିଶେଷ ଭିଡ଼ିଓ ରହିଅଛି, ତାକୁ ମଧ୍ୟ ଥରୁଟିଏ ଅବଶ୍ୟ ଦେଖନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।